ତ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ତା ପାଇଁ। ସାର୍ ତ ବହୁତ କିଛି ଫାସିଲିଟି ସବୁ ପ୍ଲେୟାରମାନଙ୍କୁ ଦିଅନ୍ତି। ଇଏ ତ ଆହୁରି ୱାର୍ଲଡ଼ କ୍ଲାସ୍ ଫାସିଲିଟି, ଆପଣମାନେ ଦେଖୁ ବି ଥିବେ। ଆମର ଆଗକୁ ଯେଉଁ ମ୍ୟାଚ୍ ଅଛି, ଆମେ ୟାଠାରୁ ଆହୁରି ବେଟର୍ କରି ଖେଳିବା ପାଇଁ ଟ୍ରାଏ କରିବୁ।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବି ଇଣ୍ଡିଆରେ ହେଉଛି ୱାର୍ଲଡ଼ ବିଚ୍ ଭଲିବଲ୍। ତ ଭଲ ଲାଗୁଛି ଖେଳିକି, ସବୁ ଅଲଗା କଣ୍ଟ୍ରି ସାଙ୍ଗରେ ଖେଳିବାକୁ ଏକ୍ସପିରିଏନ୍ସ ବି ବଢ଼ୁଛି। ବାହାରୁ କିନ୍ତୁ ଯେମିତି ବାହାରେ ହେନେ ଆମେ ଯେମିତି ସପୋର୍ଟିଂ ପାଇପାରୁନୁ, ତ ଆମ ଇଣ୍ଡିଆରେ ହେନେ ବି ଓଡ଼ିଶାରେ ବି ହେଉଛି, ତ ଆଉ ଖୁସି ଲାଗୁଛି ଖେଳିକି, ସପୋର୍ଟିଂ ବି ବହୁତ ମିଳୁଛି।
କିଟ୍ରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏଫ୍ଆଇଭିବି ତରଫରୁ ବିଚ୍ ଭଲିବଲ୍ ଚାମ୍ପିଅନସିପ୍ 2026। ମାର୍ଚ୍ଚ 4 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ ଗତକାଲି ଉଦ୍ଘାଟିତ ମଧ୍ୟ ହୋଇଛି ଏବଂ 8 ତାରିଖ ପର୍ଯ୍ୟନ୍ତ ଏ ମ୍ୟାଚ୍ଟି ଚାଲୁ ରହିବ। ଏବଂ ତା ସହିତ କେବଳ ଓଡ଼ିଶାର ପ୍ଲେୟାର ନୁହନ୍ତି କିମ୍ବା ଇଣ୍ଡିଆର ପ୍ଲେୟାର ନୁହନ୍ତି, ଭାରତ ବାହାରୁ ମଧ୍ୟ ପ୍ଲେୟାର୍ସ ମାନେ ଆସିଛନ୍ତି। ପାଖାପାଖି 47ଟି ଦେଶରୁ ଖେଳାଳିମାନେ ଆସିଛନ୍ତି ଏବଂ କିଟ୍ ୟୁନିଭର୍ସିଟିରେ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ବିଚ୍ ଭଲିବଲ୍ ଚାମ୍ପିଅନସିପ୍ ଆୟୋଜନ କରାଯାଇଛି, ସେଥିରେ ମଧ୍ୟ ଉଭୟ ପୁରୁଷ ଏବଂ ମହିଳା ପାର୍ଟିସିପେଟ୍ କରିଛନ୍ତି। ତା ସହିତ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ମାଟିର ଦୁଇ ଜଣ ପୁଅ। ତ ସେ କେଉଁଭଳି ଭାବରେ ବିଚ୍ ଭଲିବଲକୁ ଖେଳୁଛନ୍ତି ଏବଂ ତା ସହିତ ଓଡ଼ିଶା ପାଇଁ ସେମାନେ ହେଉଛନ୍ତି ଗର୍ବ ଏବଂ ଗୌରବ, କେଉଁଭଳି ଭାବରେ ଏକ୍ସପେରିଏନ୍ସ ରହିଛି ସେମାନଙ୍କଠାରୁ ଅଧିକ ଜାଣିବା। ଆପଣଙ୍କ ନାଁ ଏବଂ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି?
ମୋ ନାଁ ରାହୁଲ ବାରିକ, ମୋ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର।
ବିଚ୍ ଭଲିବଲ୍ ଚାମ୍ପିଅନସିପ୍ କିଟ୍ରେ ଆୟୋଜିତ କରାଯାଇଛି ଏବଂ ବାହାରୁ ମଧ୍ୟ ପ୍ଲେୟାର୍ସ ମାନେ ଆସିଛନ୍ତି, କେମିତି ଲାଗୁଛି ସେମାନଙ୍କ ସହିତ ମିଶିକି ଖେଳିବା ପାଇଁ?
ପ୍ରଥମତଃ ମୁଁ କହିବି, ମୁଁ ଜଣେ volleyball player, beach volleyball player ନୁହେଁ। ମୁଁ ବିଚ୍ ଭଲିବଲ୍ ବହୁତ କମ୍ ଦିନ ହେଲା ପ୍ରାକ୍ଟିସ୍ କରିଛି। ମୁଁ ଯେତିକି ବି ପ୍ରାକ୍ଟିସ୍ କରିଛି, ସେତିକି ମୋ 100% ଦେବାକୁ ଟ୍ରାଏ କରିଛି। ମୋତେ ଭଲ ଲାଗିଲା ଖେଳିକି, ଏକ୍ସପିରିଏନ୍ସ ବି, ଆଗକୁ ନ୍ୟାସନାଲ୍ ବି ଅଛି। ଯଦି ତା ଦେହରେ ସିଲେକ୍ସନ୍ ହୁଏ ବିଚ୍ ଭଲିବଲ୍ ନ୍ୟାସନାଲ୍ରେ, ତା ଦେହରେ ଆଉ ବେଟର୍ ପରଫର୍ମାନ୍ସ ଦେବାକୁ ଚାହିଁବି ମୁଁ।
କିଟ୍ ଏବଂ କିସ୍ ତରଫରୁ ଯେଉଁ ଏତେ ସୁନ୍ଦର ଆୟୋଜନ କରାଯାଇଛି, କ'ଣ କହିବେ ସେ ବିଷୟରେ?
ମୁଁ ତ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ତା ପାଇଁ। ସାର୍ ତ ବହୁତ କିଛି ଫାସିଲିଟି ସବୁ ପ୍ଲେୟାରମାନଙ୍କୁ ଦିଅନ୍ତି। ଇଏ ତ ଆହୁରି ୱାର୍ଲଡ଼ କ୍ଲାସ୍ ଫାସିଲିଟି, ଆପଣମାନେ ଦେଖୁ ବି ଥିବେ।
ଦେଶ ବାହାରୁ ମଧ୍ୟ ଆସିଛନ୍ତି ପ୍ଲେୟାର୍ସ ମାନେ, ତ ତାଙ୍କ ସହିତ ମିଶିକି ଖେଳିବାର ଗୋଟେ ମନରେ ଭୟ ମଧ୍ୟ ଥାଏ, ନର୍ଭସନେସ୍ ମଧ୍ୟ ଥାଏ, କେମିତି ରହିଥିଲା ସେ ସମୟରେ ଏକ୍ସପେରିଏନ୍ସ?
ନର୍ଭସନେସ୍ ତ କିଛି ନାହିଁ। ମୁଁ ଅଲରେଡ଼ି ଭଲିବଲରେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଖେଳି ସାରିଛି। ନର୍ଭସନେସ୍ କିଛି ନାହିଁ। ସିଏ ବି ପ୍ଲେୟାର, ଆମେ ବି ପ୍ଲେୟାର। ଆମ ଠାରୁ ତାଙ୍କ ପରଫର୍ମାନ୍ସ ଟିକେ ବେଟର୍, କିନ୍ତୁ ଆମେ ଆମର 100% ବେଷ୍ଟ ଦେଇପାରିବା।
ନିହାତି ଆଶା ରହିଛି ସେମାନଙ୍କ ଠାରୁ କେମିତି ଆପଣମାନେ ୱିନ୍ କରିବେ ଏଇ ଚାମ୍ପିଅନସିପ୍ ମ୍ୟାଚ୍ରେ?
ଆମର ଆଗକୁ ଯେଉଁ ମ୍ୟାଚ୍ ଅଛି, ଆମେ ୟାଠାରୁ ଆହୁରି ବେଟର୍ କରି ଖେଳିବା ପାଇଁ ଟ୍ରାଏ କରିବୁ।
ଆପଣ କେଉଁଠୁ ବିଲଙ୍ଗସ୍ କରୁଛନ୍ତି?
ମୁଁ ଭଦ୍ରକରୁ, ମୋ ନାଁ ମୋହନ।
ଏ ଯେଉଁ ଗୋଟେ ସୁନ୍ଦର ବିଚ୍ ଭଲିବଲ୍ ଚାମ୍ପିଅନସିପ୍ ପ୍ରୋଗ୍ରାମ ଆୟୋଜନ କରାଯାଇଛି କିଟ୍ ଏବଂ କିସ୍ ତରଫରୁ, କ'ଣ କହିବେ, କେଉଁଭଳି ଭାବରେ ସବୁ ପ୍ରକାରର ଫ୍ୟାସିଲିଟିଜ୍ ରହିଛି?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ତ ସେ ସବୁକିଛି କରୁଛନ୍ତି ଆମ ପାଇଁ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବି ଇଣ୍ଡିଆରେ ହେଉଛି ୱାର୍ଲଡ଼ ବିଚ୍ ଭଲିବଲ୍। ତ ଭଲ ଲାଗୁଛି ଖେଳିକି, ସବୁ ଅଲଗା କଣ୍ଟ୍ରି ସାଙ୍ଗରେ ଖେଳିବାକୁ ଏକ୍ସପିରିଏନ୍ସ ବି ବଢ଼ୁଛି।
ବାହାରେ ଯାଇକି ଖେଳିବା ଏବଂ ନିଜ ଦେଶରେ ଏବଂ ଖାସ କରିକି ଓଡ଼ିଶାରେ ଭୁବନେଶ୍ୱରରେ ଖେଳିବାର କେମିତି ରହିଛି ଏକ୍ସପେରିଏନ୍ସ?
ତ ଆମେ ତ ଓଡ଼ିଶାରେ ଆମକୁ ସପୋର୍ଟିଂ ଟିକେ ବହୁତ ଅଧିକ ମିଳିବ, କିନ୍ତୁ ସେମାନେ ବି ତ ବାହାରୁ, କିନ୍ତୁ ଯେମିତି ବାହାରେ ହେନେ ଆମେ ଯେମିତି ସପୋର୍ଟିଂ ପାଇପାରୁନୁ, ତ ଆମ ଇଣ୍ଡିଆରେ ହେନେ ବି ଓଡ଼ିଶାରେ ବି ହେଉଛି, ତ ଆଉ ଖୁସି ଲାଗୁଛି ଖେଳିକି, ସପୋର୍ଟିଂ ବି ବହୁତ ମିଳୁଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଉଭୟଙ୍କ ସହିତ। ଉଭୟ ହେଉଛନ୍ତି ଆମ ଓଡ଼ିଶାର ପୁଅ ଏବଂ ଉଭୟ ଆମ ଓଡ଼ିଶା ପାଇଁକି ଗର୍ବ ଏବଂ ଗୌରବ। ନିଶ୍ଚିତ ଭାବରେ ଆମେ କହିବା, ଯେଉଁଭଳି ଭାବରେ ଆୟୋଜନ କରାଯାଇଛି FIVB Beach Volleyball Championship 2026, ନିହାତି ଭାବରେ ଦେଶ ବାହାରୁ ମଧ୍ୟ ଯେଉଁ ପ୍ଲେୟାର୍ସ ମାନେ ଆସିଛନ୍ତି, ସେମାନଙ୍କଠାରୁ ମଧ୍ୟ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହୁଥିଲେ ବିଭିନ୍ନ ପ୍ରକାରର ଯାହା ବି ସବୁ ଆକୋମୋଡେସନ୍ କଥା କହିବା, ଫୁଡ଼ିଂ କଥା କହିବା, ସବୁଥିରେ ବେଷ୍ଟ କ୍ୱାଲିଟି ରହିଛି, କୌଣସି ଗୋଟେ କ୍ଷେତ୍ରରେ ମଧ୍ୟ କମି ନାହିଁ। ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ପ୍ଲେୟାର୍ସମାନଙ୍କ ପାଇଁ ଏବଂ ତା ସହିତ ଆମ ଓଡ଼ିଶା ମାଟିର ଯେଉଁ ପିଲାମାନେ ରହିଛନ୍ତି, ସେମାନେ ଯେତେବେଳେ ନିଜ ମାଟିରେ ଖେଳିବାର ସୁଯୋଗ ପାଉଛନ୍ତି ଅନ୍ୟ ଦେଶର ଖେଳାଳିମାନଙ୍କ ସହିତ, ୟା ବିଷୟରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଅନେକ ଅନେକ ଆମେ ସହଯୋଗ କରିବା ଦରକାର, ଅନେକ ଭଲ ପାଇବା ଦେବା ଦରକାର, କେଉଁଭଳି ଭାବରେ ସେମାନେ ନିଜ ଦେଶରେ ଏବଂ ନିଜ ରାଜ୍ୟରେ ଖେଳିବା ସହିତ ଦେଶ ବାହାରକୁ ଯାଇକି ମଧ୍ୟ ଆହୁରି ସୁନ୍ଦର ଭାବରେ ଖେଳନ୍ତୁ ଏବଂ ସୁନାମ ଅର୍ଜନ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।